କ'ଣ ତମ ନାଁ?
ମାଧୁରୀ ବାଡ଼ତିଆ।
ମାଧୁରୀ। ମାଧୁରୀ, କୋଉଠୁ ଆସିଛ?
ଭୁବନେଶ୍ୱର ଜାଗମରା।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ସରିଗଲାଣି।
କେତେ ପର୍ଯ୍ୟନ୍ତ ପଢ଼ିଲ?
ବିକମ୍।
ବିକମ୍ ପରେ ରହିଗଲ। ଏବେ ବି କ'ଣ ବୋଧେ ଘରେ ପୁଅ ଖୋଜିଲେଣି ବାହାଘର ପାଇଁ?
ହଁ। ନା, ଖୋଜି ନାହାନ୍ତି।
ଖୋଜି ନାହାନ୍ତି?
ନା।
ତାହେଲେ ବାହା ପଡ଼।
କହିଦେଇଛି କି ମୋର ଡ୍ରିମ୍ଟା ଫୁଲଫିଲ୍ ହେଇଯାଉ, ଦେନ୍ ଯଦି ସେଇ ଡ୍ରିମ୍ ଆକର୍ଡ଼ିଂଲି ପୁଅ ମିଳିଲା ସପୋର୍ଟ କରିବା ପାଇଁ, ଦେନ୍ ମ୍ୟାରେଜ୍ କରିବି।
ମାନେ ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ତମେ କ'ଣ ଡ୍ରିମ୍ ଦେଖିଛ କୁହ।
Good actress.
Good actress.
ଆଜ୍ଞା।
ଆଉ ଯିଏ ଗୁଡ୍ ଆକ୍ଟ୍ରେସକୁ ସପୋର୍ଟ କରିବ ସେଇଭଳିଆ ପୁଅକୁ ବାହା ହବ।
ବାହା ହେବି।
ବଢ଼ିଆ ସ୍ୱପ୍ନ ତ ଏଇଟା।
ସତରେ ବଢ଼ିଆ ସ୍ୱପ୍ନ।
ଏଇଟା ବଢ଼ିଆ ସ୍ୱପ୍ନ, କିଛି ଅସୁବିଧା ନାହିଁ। ତମେ ଥରେ ଖାଲି କୁହ ମୁଁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଗୋଟେ ଆକ୍ଟ୍ରେସ୍, ବହୁତ ପିଲା ପଳେଇ ଆସିବେ ତମ ସପୋର୍ଟ କରିବା ପାଇଁ।
ନାଇଁ, ସେମିତି ତ ବହୁତ ଆସିଯିବେ, କିନ୍ତୁ ବହୁତ ଭିତରୁ ଯିଏ ଜଣେ ଆସିବ ତାକୁ ବାହା ହେବି।
ତମେ କ'ଣ ସ୍ୱୟଂବର କରିବ ନା କ'ଣ?
ନାଇଁ, ସ୍ୱୟଂବର କରିବିନି, କିନ୍ତୁ ଜଣା ପଡ଼ିଯିବ ବେଷ୍ଟ କିଏ।
ଜଣା ପଡ଼ିଯିବ ନାଇଁ?
ହୁଁ।
ଆଚ୍ଛା, ଚଲୋ, ବହୁତ ବଢ଼ିଆ। ଆଜି ଆମେ ଏଇଠି କ'ଣ ଦେଖିବା? ଆକ୍ଟିଂ?
ଆକ୍ଟିଂ।
ଆକ୍ଟିଂ।
ଆଜ୍ଞା।
ଚଲୋ, ବହୁତ ବଢ଼ିଆ, ଷ୍ଟାର୍ଟ କର।
କୋଉ ସାହି ପଡ଼ିଶାଙ୍କ କଥା କହୁଛନ୍ତି ବାପା? ଆମ ଅସୁବିଧା ସମୟରେ, ଆମ ଦୁଃଖରେ କେହି କ'ଣ କେବେ ପାଖରେ ଠିଆ ହେଇଛନ୍ତି? ଅପାଙ୍କ ପାଇଁ କେହି ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି? ତମ ଶଳା ଆଉ ବୋଉର ଭାଇ, ଆମର ମାମୁଁ ଗଲା ବର୍ଷ ଗୋଟେ ପ୍ରସ୍ତାବ ନେଇ ଆସିଥିଲେ। ପ୍ରଥମ ସ୍ତ୍ରୀ ମରିଯାଇଛି, ତାର ତିନିଟା ପିଲା। ମନେ ଅଛି ନା ବାପା? ତା ଅପେକ୍ଷା ତ ଆମ ଜୟନ୍ତ ଭାଇ 100 ଗୁଣରେ ଭଲ। ସେ ମଦୁଆ ହେଇପାରେ, ସେ ମାତାଲ ହେଇପାରେ, କିନ୍ତୁ ସେ ଅପାକୁ ବହୁତ ଭଲ ପାଏ। ଅପା ଭଳିଆ ଝିଅ ନିଶ୍ଚୟ ଜୟନ୍ତ ଭାଇକୁ ବାଟକୁ ଆଣିବ ବାପା। ବାପା, ଏଇ ଚିଠିକୁ ଟିକେ ଭଲ କରି ପଢ଼। ଅପା ରାନୁ ଅପା ପରି ହାରିଯିବାକୁ ଚାହିଁନି। ସେ ଜୀବନ ଯୁଦ୍ଧରେ ଲଢ଼ିବାକୁ ଚାହିଁଛି, ସେ ଜିତିବାକୁ ଚାହିଁଛି। ତମେ ଏଇଠୁ ଥାଇ ଅପାକୁ ଆଶୀର୍ବାଦ କର ବାପା, ସେ ସୁଖରେ ସଂସାର କରୁ, ତା ଜୀବନ ହସ ଖୁସିରେ ଭରିଯାଉ।
ବହୁତ ବଢ଼ିଆ, super.
Thank you, thank you.
ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ସେଠି।
ଚଲୋ, thank you.